କୋରାପୁଟ ଜିଲ୍ଲା ବୋରିଗୁମ୍ମା ବ୍ଲକ ଅନ୍ତର୍ଗତ ଅଞ୍ଚଳା ପଞ୍ଚାୟତରେ ଏକଲବ୍ୟ ମଡେଲ ଆବାସିକ ବିଦ୍ୟାଳୟର ଭୂମି ପୂଜନ କାର୍ଯ୍ୟକ୍ରମ କେନ୍ଦ୍ର ଜଳଶକ୍ତି ଏବଂ ଆଦିବାସୀ କଲ୍ୟାଣ ମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କ କରକମଳରେ ଉଦ୍ଘାଟିତ ହୋଇଯାଇଛି। ଗୁରୁବାର ଅପରାହ୍ନ ସମୟରେ ଅଞ୍ଚଳା ଗ୍ରାମ ନିକଟରେ ଏକଲବ୍ୟ ମଡେଲ ଆବାସିକ ବିଦ୍ୟାଳୟ ନିମନ୍ତେ ଚିହ୍ନଟ ହୋଇଥିବା ଜାଗା ନିକଟରେ ପହଞ୍ଚିଥିଲେ। ସେଠାରେ ସେ ଆବାସିକ ବିଦ୍ୟାଳୟର ଶିଳାନ୍ୟାସ କରିଥିଲେ। ସାରା ଓଡ଼ିଶାରେ ଜନଜାତିଙ୍କ ଶିକ୍ଷାର ବିକାଶ ନିମନ୍ତେ 700 ଗୋଟି ଏକଲବ୍ୟ ମଡେଲ ଆବାସିକ ବିଦ୍ୟାଳୟ ନିର୍ମାଣ କରାଯିବାର ବ୍ୟବସ୍ଥା ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି କରିଥିବା ନେଇ କହିଥିଲେ। ଉକ୍ତ ବିଦ୍ୟାଳୟଟି 500 ଜଣ ଛାତ୍ରଛାତ୍ରୀ ପଢ଼ିବା ନିମନ୍ତେ ନିର୍ମାଣ ହେବାକୁ ଯାଉଛି। ଏହି ବିଦ୍ୟାଳୟଟି 15 ଏକର ଜମି ଉପରେ ନିର୍ମାଣ ହେବାକୁ ଯାଉଥିବା ବେଳେ ଏହାର ଅଟକଳ ମୂଲ୍ୟ 40 କୋଟିରୁ ଉର୍ଦ୍ଧ୍ୱ ଖର୍ଚ୍ଚ କରାଯିବାକୁ ଲକ୍ଷ୍ୟ ଧାର୍ଯ୍ୟ ହୋଇଛି। ଉକ୍ତ କାର୍ଯ୍ୟକ୍ରମରେ ପ୍ରଶାସନିକ ଅଧିକାରୀ ଓ ଦଳୀୟ କର୍ମକର୍ତ୍ତା ପ୍ରମୁଖ ଉପସ୍ଥିତ ରହିଥିଲେ।
ଏଠି କାର୍ଯ୍ୟକ୍ରମ ସାର୍, ଆମର ଏକଲବ୍ୟ ମଡେଲ ସ୍କୁଲଟା ଶୁଭ ଦେଲେ। ଆଉ ଏଇ ସ୍କୁଲ ପାଇଁ ଆମେ ପ୍ରାୟ 3 ବର୍ଷ ଲାଗିଥିଲୁ। ଯାହା ହଉ, ଭଗବାନ ଆମକୁ ଆଜି ବହୁତ ପ୍ରତୀକ୍ଷିତ ସମୟରେ ଆଜି ଆମକୁ ଇଏ ଶୁଭ ଦେଲେ। ତେଣୁ ଆମେ ସେ ମାନ୍ୟବର ମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କୁ ଧନ୍ୟବାଦ ଜଣାଉଛି ବୋରିଗୁମ୍ମା ବ୍ଲକ ତରଫରୁ, ପ୍ଲସ୍ ଆମର ଅଞ୍ଚଳା ପଞ୍ଚାୟତ ତରଫରୁ ସେମାନଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି।
ଆଜି ହେଉଛି ଆମର ଏକଲବ୍ୟ ମଡେଲ ସ୍କୁଲ, ଆମର ଏଠି ଭିତ୍ତିପ୍ରସ୍ତର ସ୍ଥାପନ ହେଲା। ତେଣୁ ଆମ ଅଞ୍ଚଳର ଯେଉଁ ଆଦିବାସୀ ଛୁଆମାନେ ଅଛନ୍ତି, ତାଙ୍କର ନିଶ୍ଚୟ ବିକାଶ ହେବ। ସେଥିପାଇଁ ଆମେ ବହୁତ ଖୁସି ଅଛୁ। ଗାଁବାଲା ବହୁତ ଦିନର ସ୍ୱପ୍ନ ଥିଲା। ଆମ ଗାଁର ଲୋକ ସବୁ ଚେଷ୍ଟା କରିକିରି 3 ବର୍ଷ ଧରି ବହୁତ ଚେଷ୍ଟା କରୁଥିଲେ। ତେଣୁ ଆଜି ସାକାର ହେଇଛି ସେଇଟା। ସେଥିପାଇଁ ମୁଁ ଧନ୍ୟବାଦ ଦେଉଛି ଆମର ମନ୍ତ୍ରୀ ଆସି ଯେଉଁ ଭିତ୍ତିପ୍ରସ୍ତର ସ୍ଥାପନ କରୁଛନ୍ତି। ତେଣୁ ଆଉ ଥରେ ପୁନର୍ବାର ଧନ୍ୟବାଦ ଦେଉଛି। ଏଠି ଆମ 15 ଏକର ଦିଆହେଇଛି ଆମର, କିନ୍ତୁ ଜମି ଅଛି ଆଉ ବହୁତ ଅଛି।
ଦେଖନ୍ତୁ, ଆଜି ଭାରତ ସରକାର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 9 ବର୍ଷ ଶାସନ କାଳରେ ଆଜି ସର୍ବାଙ୍ଗୀନ ବିକାଶ କେମିତି ହୋଇପାରିବ ଏବଂ ଦେଶ କେମିତି ଆଗକୁ ବଢ଼ିବ, ବିଭିନ୍ନ ପ୍ରକାର ଯୋଜନା କରିଛନ୍ତି। ସେହି କ୍ରମରେ ଆଦିବାସୀମାନଙ୍କର ଗୁଣାତ୍ମକ ମାନର ଶିକ୍ଷା କେମିତି ସେମାନେ ଲାଭ କରିପାରିବେ, ସେହି କ୍ରମରେ ଆଜି ସାରା ଦେଶରେ 700ଟି ଏକଲବ୍ୟ ମଡ଼େଲ ରେସିଡେନ୍ସିଆଲ ସ୍କୁଲ ହେଉଛି। ଗୋଟିଏ ଗୋଟିଏ ରେସିଡେନ୍ସିଆଲ ଯେଉଁ ସ୍କୁଲ ଅଛି, ସେଥିରେ 500 ପାଖାପାଖି ପିଲା ପାଠ ପଢ଼ିପାରିବେ କ୍ଲାସ୍ 6ରୁ 12 କ୍ଲାସ୍ ପର୍ଯ୍ୟନ୍ତ ଏବଂ ମାଗଣାରେ ସେ ଶିକ୍ଷାଦାନ ଆମେ ପାଇପାରିବେ। ଆଜି ଯଦି ଆମେ କହିବା, କୋରାପୁଟ ଜିଲ୍ଲାରେ ଆଉ ଗୋଟେ ଶିକ୍ଷା କ୍ଷେତ୍ରରେ ବିଶେଷ କରି ଆଦିବାସୀମାନଙ୍କର ଗୋଟେ ବିକାଶର ଫର୍ଦ୍ଦ ଯୋଡ଼ି ହୋଇଯାଇଛି। ଆମେ ଗତକାଲି 2ଟା ଭୂମି ପୂଜନ କରିଥିଲେ ଏବଂ ଗୋଟେ ଉଦ୍ଘାଟନ କରିଥିଲେ। ଆଜି ପୁଣି ଏଠି କରୁଛେ। ଆଗରୁ ଆମେ କରିସାରିଥିଲେ 3ଟି। ତେଣୁ ମୋଟାମୋଟି ପ୍ରତ୍ୟେକ ବ୍ଲକରେ ଗୋଟିଏ ଗୋଟିଏ ବିଦ୍ୟାଳୟ ଯଦି ଖୋଲିଯାଏ, ନିଶ୍ଚିତ ଭାବରେ ମୁଁ ତ କହିବି, କେବେ ବି ଆମେ ସ୍ୱପ୍ନରେ ଭାବିନଥିବା ଯେ ଏତେ ପିଲା କେଉଁଠୁ ଆଣିବା ଏବଂ ପାଠ ପଢ଼ାଇବା। କାରଣ ବିଭିନ୍ନ ସ୍କୁଲରେ ପଢ଼ୁଛନ୍ତି, କେବଳ ଏକଲବ୍ୟ ମଡ଼େଲ ନୁହେଁ, ସେଣ୍ଟ୍ରାଲ ସ୍କୁଲ, ନବୋଦୟ, ଏମିତି ବିଭିନ୍ନ ସ୍କୁଲରେ ପଢ଼ୁଛନ୍ତି। କିନ୍ତୁ ଯଦି ଆଦିବାସୀମାନଙ୍କର କଥା କହିବା, ଆଜି ଯେତିକି ପିଲା ଏଠି ଆଡ଼ମିସନ୍ ହେବେ ଆଉ ପ୍ରକୃତରେ ଯଦି ସେମାନେ +2 ପରେ ତାଙ୍କର କ୍ୟାରିୟର ବନେଇବା ପାଇଁ ଚେଷ୍ଟା କରିବେ, ମୁଁ ତ ଭାବୁଛି ଏ ଅଞ୍ଚଳରେ ଗୋଟେ ବୈପ୍ଳବିକ ପରିବର୍ତ୍ତନ ହେବ, ଏଥିରେ ସନ୍ଦେହ ନାହିଁ। ସେଥିପାଇଁ ମୁଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଉଛି।
ଜୟପୁରରୁ ମଧୁସୂଦନ ପାତ୍ରଙ୍କ ରିପୋର୍ଟ, କାମୟାବ ଟିଭି।